ଏବେକାର ବଡ଼ ଖବର ଯାହା ଏବେ ସାମ୍ନାକୁ ଆସିଛି, ହସ୍ପିଟାଲରେ ସଂଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଗୁରୁତର ଅସୁସ୍ଥ ହୋଇ କଟକ ସିଡିଏର ଏକ ଘରୋଇ ହସ୍ପିଟାଲରେ ଏକ ସପ୍ତାହ ହେବ ଚିକିତ୍ସିତ ହେଉଥିଲେ। ଆଜି ଅଧିକ ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲ ଟ୍ରମା କେୟାରରେ ଭର୍ତ୍ତି କରାଯାଇଛି। ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ବହୁତ ଶୀଘ୍ର ସେ ଭଲ ହୋଇଯାଆନ୍ତୁ। ଆଉଥରେ କହି ରଖୁଛୁ, ହସ୍ପିଟାଲରେ ସଂଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଗୁରୁତର ଅସୁସ୍ଥ ହୋଇ କଟକ ସିଡିଏର ଏକ ଘରୋଇ ହସ୍ପିଟାଲରେ ଏକ ସପ୍ତାହ ହେବ ଚିକିତ୍ସିତ ହେଉଥିଲେ। ଆଜି ଅଧିକ ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲର ଟ୍ରମା କେୟାରରେ ଭର୍ତ୍ତି କରାଯାଇଛି। ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ବହୁତ ଶୀଘ୍ର ସେ ଭଲ ହୋଇଯାଆନ୍ତୁ।